ବଲାଙ୍ଗୀରରେ ଆଦିବାସୀଙ୍କ ଆନ୍ଦୋଳନ, ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ରାସ୍ତାରେ ଆନ୍ଦୋଳନ। ପଞ୍ଚାୟତ ନିର୍ବାଚନରେ ଆଦିବାସୀଙ୍କୁ ଉପେକ୍ଷା ହୋଇଥିବା ଅଭିଯୋଗ କରିଛନ୍ତି। ଆଦିବାସୀଙ୍କ ସଂରକ୍ଷଣ କାଟିଥିବା ଅଭିଯୋଗରେ ସଶସ୍ତ୍ର ଆଦିବାସୀ ଜିଲ୍ଲାପାଳ ଅଫିସ ଘେରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବଲାଙ୍ଗୀର ସମ୍ବଲପୁର, ବଲାଙ୍ଗୀର ଟିଟିଲାଗଡ଼, ବଲାଙ୍ଗୀର ପାଟଣାଗଡ଼ ରାସ୍ତାରୁ ଶୋଭାଯାତ୍ରାରେ ବାହାରି ଶକ୍ତି ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳ ଅଫିସ ଆଗରେ ପୋଲିସ ଓ ଆଦିବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ତେବେ କିଛି ସମୟ ମଧ୍ୟରେ ଉତ୍ତେଜନା ନିୟନ୍ତ୍ରଣ କରିଥିଲା ପୋଲିସ। ଆଗାମୀ ଦିନରେ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଆଦିବାସୀ।
ଦାବି ହେଲା ଆମର ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀ ଉଚ୍ଛେଦ କରିଦେଲେ, କୁଟା କାଟିଦେଲେ ଓଡ଼ିଶା ସରକାର। ତେଣୁକରି ବ୍ଲକ ଚେୟାରମ୍ୟାନରେ କୁଟା କାଟି ଦେଇଛନ୍ତି। ସେଇ କୁଟା, ସେଇ ରିଜର୍ଭେସନ, ସେଇ ସଂରକ୍ଷଣ ତୁରନ୍ତ ଲାଗୁ କରୁନ୍, ଆଜି ଲାଗୁ କରୁନ୍, ନଚେତ ଏହି ଆନ୍ଦୋଳନ ଭୟାବହ ହେବ।
ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ତାଲା ପଡ଼ବା।
ସମ୍ବିଧାନ ଧାରା 243 ଡି ଅନୁସାରେ ଯଦି ବଳବତ୍ତର ନେବା, ଆମର ପଞ୍ଚାୟତ ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍ କି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଯଦି ବଳବତ୍ତର ନେବା, ଆଗାମୀ ଦିନରେ ଯେନ୍ ଭଳିଆ ଭୟାବହ ଆନ୍ଦୋଳନ ହେବା, ସେଥିର୍ଲାଗି ଓଡ଼ିଶା ସରକାର ଦାୟୀ ରହିବା।